ଶିକ୍ଷା ପାଇଁ ରାଜ୍ୟ ସରକାର ବହୁତ ଚିନ୍ତିତ ବୋଲି ସବୁବେଳେ ବାହାସ୍ଫୋଟ ମାରନ୍ତି। 5ଟି ମାଧ୍ୟମରେ କୋଟି କୋଟି ଟଙ୍କା ଖର୍ଚ୍ଚ କରି ରାଜ୍ୟ ସାରା ସ୍କୁଲ ଘରଗୁଡ଼ିକ ଚକାଚକ କରାଯାଉଥିବା ବେଳେ ଶିକ୍ଷାର ବିକଳ ଚିତ୍ରର ନଗ୍ନ ରୂପ ଦେଖିବାକୁ ମିଳିଛି ଉଚ୍ଚଶିକ୍ଷା ମନ୍ତ୍ରୀ ପ୍ରତିନିଧିତ୍ୱ କରୁଥିବା ମହାକାଳପଡ଼ା ନିର୍ବାଚନ ମଣ୍ଡଳୀରେ। କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବ୍ଲକ ତାଳସଙ୍ଗା ପଞ୍ଚାୟତ ଶାସିନୀପଡ଼ା ଗ୍ରାମରେ 1984 ମସିହାରେ ସ୍ଥାପିତ ଶ୍ରୀ ସିଦ୍ଧେଶ୍ୱର ଉଚ୍ଚ ବିଦ୍ୟାଳୟରେ ଅଷ୍ଟମରୁ ଦଶମ ଶ୍ରେଣୀରେ 82 ଜଣ ଛାତ୍ରଛାତ୍ରୀ ପାଠ ପଢୁଥିବା ବେଳେ ଶିକ୍ଷକଙ୍କ ଅଭାବ ଯୋଗୁଁ ନିଜ ଭବିଷ୍ୟତ ପାଇଁ ସନ୍ଦିହାନ ହୋଇପଡ଼ିଥିବା ଦେଖିବାକୁ ମିଳିଛି। ଶିକ୍ଷାବର୍ଷର ଅଧା ବର୍ଷ ଗଲାଣି, ହେଲେ କେବଳ ଗଣିତ ଓ ବିଜ୍ଞାନକୁ ଛାଡ଼ିଦେଲେ ଅନ୍ୟ କୌଣସି ବିଷୟର ବହି ଖୋଲା ହୋଇନି ସ୍କୁଲରେ। ଦଶମ ଶ୍ରେଣୀର ପ୍ରଥମ ସମେଟିଭ ପରୀକ୍ଷାକୁ ଆଉ ମାତ୍ର 6 ଦିନ ବାକି ଥିବା ବେଳେ ପରୀକ୍ଷାରେ କ'ଣ ଲେଖିବୁ ଓ କିପରି ପାସ୍ କରିବୁ ବୋଲି ବିଚଳିତ ହୋଇପଡ଼ିଛନ୍ତି ଛାତ୍ରଛାତ୍ରୀ ଓ ଅଭିଭାବକମାନେ। ଶିକ୍ଷକ ଅଭାବରୁ ପାଠପଢ଼ା ଠପ୍। ଦୁଇ ଜଣ ବିଜ୍ଞାନ ଶିକ୍ଷକ ଓ ଜଣେ ପିଟି ଶିକ୍ଷକ ପଢ଼ାଉଛନ୍ତି ତିନୋଟି ଶ୍ରେଣୀରେ। କିଛିଦିନ ହେବ ହିନ୍ଦୀ ଭାଷା ପାଇଁ ଜଣେ ଅତିଥି ଶିକ୍ଷକ ଆସୁଛନ୍ତି, ହେଲେ ଇଂରାଜୀ, ସଂସ୍କୃତ, ଓଡ଼ିଆ, ଇତିହାସ, ଭୂଗୋଳ ପଢ଼ିପାରୁନାହାନ୍ତି ଶିକ୍ଷାର୍ଥୀ। ଶିକ୍ଷକ ନିଯୁକ୍ତି ପାଇଁ ବିଭାଗୀୟ ଉଚ୍ଚପଦସ୍ଥ ଅଧିକାରୀମାନଙ୍କୁ ବାରମ୍ବାର ଅନୁରୋଧ କରି ବିଫଳ ହେବା ପରେ ସ୍କୁଲ ଫାଟକ ସମ୍ମୁଖରେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଗଣଧାରଣାରେ ବସିଛନ୍ତି ଛାତ୍ରଛାତ୍ରୀ, ଅଭିଭାବକ ଓ ଗ୍ରାମବାସୀମାନେ। ଯେପର୍ଯ୍ୟନ୍ତ ଶିକ୍ଷକ ନିଯୁକ୍ତି ହୋଇନାହାନ୍ତି, ସେ ପର୍ଯ୍ୟନ୍ତ ଶ୍ରେଣୀ ବର୍ଜନ ସହ ଗଣଧାରଣା ଜାରି ରହିବ ବୋଲି କ୍ଷୋଭୋକ୍ତି ପ୍ରକାଶ କରିଛନ୍ତି ଛାତ୍ରଛାତ୍ରୀ।
ନମସ୍କାର, ମୋ ନାଁ ଶୁଭଶ୍ରୀ ଲେଙ୍କା। ମୁଁ ଶ୍ରୀ ସିଦ୍ଧେଶ୍ୱର ହାଇସ୍କୁଲ ଶାସନପଡ଼ାର ନବମ ଶ୍ରେଣୀର ଛାତ୍ରୀ। ଆମର ଟିଚର ନାହାନ୍ତି ଆମ ସ୍କୁଲରେ। ଆମ ସ୍କୁଲରେ ମାତ୍ର ଦୁଇଟା ତିନିଟା ଟିଚର, ସେଥିରେ ପୁଣି ପିଟି ସାର୍ ଆମ ପଢ଼ୁନାହାନ୍ତି। ପିଟି ସାର୍ ଆମ ଖେଳ ଟିଚର। ଆଉ ମ୍ୟାଥ୍ ସାଇନ୍ସ ଛଡ଼ା ଆମ ସ୍କୁଲରେ ଆଉ କିଛି ପଢ଼ା ହେଉନି। ଆମ ଆଗାମୀ ଭବିଷ୍ୟତ କ'ଣ? ଆମେ କି ପାଠ ପଢ଼ିବୁ? ଆଉ 2-4 ଦିନ ଗଲେ ତ ପରୀକ୍ଷା, ଆମେ କି ପରୀକ୍ଷା ଦେବୁ? ଆମେ ଆମର ଯେତେ ମ୍ୟାଥ୍ ସାଇନ୍ସ ଛଡ଼ା ଆମେ ଆଉ କ'ଣ ପଢ଼ିବୁ? ଆମେ ମାନେ ଇଂଲିଶ ଆଉ ହିଷ୍ଟ୍ରି, ଜୋଗ୍ରାଫି, MIL, Sanskrit ବହି ହିଁ ଖୋଲା ହେଇନି। ଆମେ ପରୀକ୍ଷା କ'ଣ ଦେବୁ? ଆମ ଆଗାମୀ ଭବିଷ୍ୟତ କ'ଣ? ଆମ ମାନେ ଏବେଠୁ ତ ଦେଖାଯାଉଛି ପୁରା ଆମ ଭବିଷ୍ୟତ ପୁରା ଅନ୍ଧାର। ମାନେ ଆମକୁ ପୁରା ଆମ ଜୀବନଟା ପୁରା ନଷ୍ଟ। ଆମେ କରିବୁ କ'ଣ? ଆମେ ଆମ ସ୍କୁଲରେ ଏମିତି ମାନେ ଆମେ ଆସିଛୁ କ'ଣ ଏଠି ବସିକି ଯିବା ପାଇଁ? ଏମିତି ଆ ଛଡ଼ା ଆମେ ତ ଆଉ କିଛି ମାନେ ଆଉ କିଛି ଉପାୟ ନାହିଁ। ଆମେ ଏଠୁ ନ ଆମେ ଯେପର୍ଯ୍ୟନ୍ତ ଆମ ସାର୍ ପୋଷ୍ଟିଂ ହେଇନାହାନ୍ତି, ଆମେ ଏଠୁ ଉଠିବୁନି।
ମୋ ନାଁ ଗଙ୍ଗୋତ୍ରୀ ସାହୁ। ମୁଁ ସିଦ୍ଧେଶ୍ୱର ଉଚ୍ଚ ବିଦ୍ୟାଳୟ ଶାସନପଡ଼ାର ଦଶମ ଶ୍ରେଣୀର ଛାତ୍ରୀ। ଆମର ଶିକ୍ଷକ ନିହାତି ଦରକାର। ଆମର ଆଉ 8-10 ଦିନ ଆମର ସମେଟିଭ୍ ୱାନ୍ ହେବ। ଆମର 400 ମାର୍କର ବହି ହିଁ ଖୋଲା ହେଇନି। ଆମେ କେବଳ ମ୍ୟାଥ୍ ସାଇନ୍ସ ପଢ଼ିକି ହିଁ ସ୍କୁଲରୁ ଯାଉଛୁ। ଆମେ ପରୀକ୍ଷାରେ କ'ଣ ଲେଖିବୁ? ଆମେ କ'ଣ ଫେଲ୍ ହେବୁ ଏଠି? ଆମର ଭବିଷ୍ୟତ କ'ଣ ହେବ?
ସେଥିଲାଗି କ'ଣ ଗଣଧାରଣା ବସୁଛନ୍ତି?
ଆଜ୍ଞା।
ଯଦି
ଆମର ଶିକ୍ଷକ ନିଯୁକ୍ତି ନିହାତି ଦରକାର। ଆମର ଶିକ୍ଷକ ନିଯୁକ୍ତି ଆଜି ନହେଲେ ଆମେ ଏଠୁ ଉଠିବୁନି।
ଆଜି ମାର୍ଶାଘାଇ ବ୍ଲକରେ ଜିଲ୍ଲାପାଳଙ୍କ ଜନଶୁଣାଣି ଶିବିର ଅନୁଷ୍ଠିତ ହେଉଥିଲା ବେଳେ ସେଠାରୁ ଅଳ୍ପ କିଛି ଦୂରରେ ସ୍କୁଲ ବନ୍ଦ କରି ଗଣଧାରଣା ଦେଇଥିବା ଛାତ୍ରଛାତ୍ରୀ ଓ ଲୋକମାନଙ୍କ ପାଖରେ ପହଞ୍ଚି ପାରିନାହାନ୍ତି ଜିଲ୍ଲା ପ୍ରଶାସନ କି ଜିଲ୍ଲା ଶିକ୍ଷା ବିଭାଗର କୌଣସି ଅଧିକାରୀ। ଶିକ୍ଷାର୍ଥୀମାନଙ୍କ ଭବିଷ୍ୟତକୁ ଦୃଷ୍ଟିରେ ରଖି ତୁରନ୍ତ ଏଠାରେ ଶିକ୍ଷକ ନିଯୁକ୍ତି ଦିଆଯାଉ ବୋଲି ସାଧାରଣରେ ଦାବି ହେଉଛି। କେନ୍ଦ୍ରାପଡ଼ାରୁ ପ୍ରମୋଦ ଚନ୍ଦ୍ର ସ୍ୱାଇଁଙ୍କ ରିପୋର୍ଟ, ଓମ୍ ଟିଭି ଓଡ଼ିଆ।